ଛାତିଏ ପାଣିରେ ପଶିକିରି ଆମେ ଯେତେବେଳେ ଏରସମା ଅଞ୍ଚଳରେ ପହଞ୍ଚିଲୁ, ରାସ୍ତା ସାରା କେବଳ ଶବମାଳ ଆଉ ବିଲ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ି ଯାଇଥାଏ। ଗୋରୁ ଗାଈମାନଙ୍କର ଶବ ଓ ମଣିଷର ଶବ ଫୁଲ ଫୁଟିଲା ଭଳିଆ ପାଣି ଦେହରେ ଦେଖାଯାଉଥାନ୍ତି। ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ଜଗତସିଂହପୁର ବାସିନ୍ଦା। 99 ମହାବାତ୍ୟା ଜଗତସିଂହପୁର ଜିଲ୍ଲାକୁ ଶ୍ମଶାନରେ ପରିଣତ କରିଦେଇଥିଲା। 1999 ଅକ୍ଟୋବର 29 ଓ 30 2 ଦିନ ଧରି ମହାବାତ୍ୟାର ଯେଉଁ ତାଣ୍ଡବ ଜଗତସିଂହପୁର ଜିଲ୍ଲାର ସମ୍ପୂର୍ଣ୍ଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। 300 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ, ଅବିଶ୍ରାନ୍ତ ବର୍ଷା ଏବଂ 30 ଫୁଟ ଉଚ୍ଚର ସାମୁଦ୍ରିକ ଜୁଆରକୁ ନେଇ ଏହି ବାତ୍ୟାର ନାମକରଣ ମହାବାତ୍ୟା କରାଯାଇଥିଲା। ସେହି ସମୟରେ ଜଗତସିଂହପୁର ଜିଲ୍ଲାପାଳ ନୀତିନ ଚନ୍ଦ୍ର ବାରମ୍ବାର ସମସ୍ତଙ୍କୁ ସତର୍କ କରାଇଥିଲେ ମଧ୍ୟ ବାତ୍ୟାର ଏଭଳି ଭୟଙ୍କର ରୂପ ହେବ ବୋଲି କେହି ସେତେବେଳେ ଆଶା କରିନଥିଲେ। ଏଇ ଯେଉଁ 300 କିଲୋମିଟର ପବନ ଆରମ୍ଭ ହେଲା ଅକ୍ଟୋବର 29 ତାରିଖ ଦିନ ସକାଳ 6ଟା ସମୟରେ, ସେତେବେଳେ ଲାଗ ଲାଗ ଦୁଇଟି ଜୁଆର ଏରସମା ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ କରିଦେଇଥିଲା। ଏରସମା ସମୁଦ୍ର କୂଳରୁ ଅପ୍ ଟୁ 20 କିଲୋମିଟର ପର୍ଯ୍ୟନ୍ତ 15 ଫୁଟ 30 ଫୁଟ ଉଚ୍ଚର ଦୁଇଟି ଲାଗ ଲାଗ ଜୁଆର ଯେତେବେଳେ ସମଗ୍ର ଏରସମା ଅଞ୍ଚଳରେ ପ୍ରବେଶ କଲା, ସେତେବେଳେ ସମୁଦ୍ର ଜୁଆରରେ ସମଗ୍ର ଏରସମା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ ହୋଇଯାଇଥିଲା। ତା ସାଙ୍ଗକୁ 300 କିଲୋମିଟର ବେଗରେ ପବନ ଏବଂ ଅବିଶ୍ରାନ୍ତ ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରିଦେଇଥିଲା। ଅକ୍ଟୋବର 29, 30 ପରେ ଅକ୍ଟୋବର 31 ତାରିଖ ଦିନ ବହୁ କଷ୍ଟ କରି ମୁଁ ଆଉ ଏବଂ ଜଣେ ସାମ୍ବାଦିକ ବନ୍ଧୁ ସାଙ୍ଗ ହୋଇ ଏରସମା ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରିଥିଲୁ, କାରଣ ସୂଚନା ମିଳିଥିଲା ଯେ ଏରସମା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ସମୟରେ ଜଗତସିଂହପୁର ଜିଲ୍ଲାରେ ଯୋଗାଯୋଗର ସମସ୍ତ ମାଧ୍ୟମ ନଷ୍ଟ ହୋଇଯାଇଥିଲା। ସଡ଼କ ପଥ ବନ୍ଦ, ଜଳପଥରେ ଯିବା ଆସିବା ସମ୍ଭବ ନୁହଁ, ସ୍ଥଳପଥ ବନ୍ଦ, ଟେଲିକମ୍ ସେବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, VH ସେବା ନଷ୍ଟ ହୋଇଯାଇଥିଲା। ତେଣୁକରି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିବା ସମୟରେ ଆମେ ଚାଲି ଚାଲି ବହୁ କଷ୍ଟରେ ଏରସମା ଅଞ୍ଚଳରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଏରସମା ରାସ୍ତାରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ସେ ଯେଉଁ କଲେଜ ହେଇଛି, ସେ କଲେଜ ରାସ୍ତା ପାଖରୁ ଏରସମା ଏରିଆକୁ ଯିବାକୁ ସମ୍ଭବ ନୁହଁ। ଅଣ୍ଟାଏ ପାଣି ବା ଛାତିଏ ପାଣିରେ ପଶିକିରି ଆମେ ଯେତେବେଳେ ଏରସମା ଅଞ୍ଚଳରେ ପହଞ୍ଚିଲୁ, ରାସ୍ତା ସାରା କେବଳ ଶବମାଳ ଆଉ ବିଲ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ି ଯାଇଥାଏ। ଗୋରୁ ଗାଈମାନଙ୍କର ଶବ ଓ ମଣିଷର ଶବ ଫୁଲ ଫୁଟିଲା ଭଳିଆ ପାଣି ଦେହରେ ଦେଖାଯାଉଥାନ୍ତି। ଆମେ ଯେତେବେଳେ ଏରସମା ବଜାରରେ ପହଞ୍ଚିଲୁ, ଏରସମା ବ୍ଲକ ପ୍ରଶାସନ ଆମକୁ ସେତେବେଳେ ସହଯୋଗ କରିପାରିଲା ନାହିଁ। ଏରସମାର ଜପା, ପଦ୍ମପୁର ଏସବୁ ଅଞ୍ଚଳ ଆଉ ପର୍ଟିକୁଲାରଲି ଯେତେବେଳେ ଗାଁ ଆମେ ଯାଇଥିଲୁ, ସେଗୁଡ଼ାକ ଦହିବର, ଖୋଳପ, କାଙ୍କଣ, ଝାଟିପାରି ଇତ୍ୟାଦି ଗାଁ, ସେସବୁ ଗାଁ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଲୋକ ଗୁଡ଼ାକ ଗାଁ ଛାଡ଼ି ସମସ୍ତେ ପଳାଇ ଆସିଥିଲେ। ଯେଉଁମାନେ ବଞ୍ଚିଥିଲେ ସେମାନେ ସବୁ ଜଳସ୍ରୋତରେ ଏବଂ ବାତ୍ୟା ପୂର୍ବରୁ ସୂଚନା ପାଇ ସେ ସ୍ଥାନ ଛାଡ଼ି ଦେଇଥିବାରୁ ସେମାନେ କିଛି ବଞ୍ଚି ଯାଇଥିଲେ। ଯେଉଁମାନେ ଘରେ ରହିଯାଇଥିଲେ ପ୍ରାୟ ସବୁ ଭାସି ଯାଇଥିଲେ। ସେମାନଙ୍କ ଘର ଦ୍ୱାରା ଆସବାବପତ୍ର ସବୁ ଭାସି ଯାଇଥିଲା, ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। କାନ୍ଥ ପଡ଼ିକି ମରିଯାଇଥିଲା ତ ଗଛ ପଡ଼ିକି ମରିଯାଇଥିଲା। ରାସ୍ତାଘାଟ ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଥିଲା। ଏବଂ ସେତେବେଳେ ଆନ୍ଧ୍ରା ସରକାରଙ୍କ ସହାୟତାରେ ଯେତେବେଳେ 3, 4, 5 ତାରିଖ ବେଳକୁ କୌଣସି ପ୍ରକାର ରାସ୍ତା ସଫା ହେଲା ଆଉ ସେତେବେଳେ ଉଦ୍ଧାର ଆଉ ରିଲିଫ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସେ ଦୃଶ୍ୟ ମଧ୍ୟ ଆହୁରି ଭୟଙ୍କର ଥିଲା। କୂଳ କୂଳ ଶବ। ଜିଲ୍ଲାରେ ପ୍ରାୟ 26,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା ଏହି ବାତ୍ୟା ଯୋଗୁଁ। ଟାଇଡାଲ ୱେଭ୍, ସାମୁଦ୍ରିକ ଜୁଆର ଏବଂ ବାତ୍ୟାର ବିଭତ୍ସତା, ଯେଉଁ ପବନର ବେଗରେ ଘର ଦ୍ୱାର ଭାଙ୍ଗିବା, ଗଛ ପଡ଼ିବା, ଏସବୁ ଜିନିଷରେ 26,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲାରେ ସେ ସମୟରେ ପ୍ରଶାସନିକ ରିପୋର୍ଟ ଅନୁସାରେ 13 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଥିଲେ। 3 ଲକ୍ଷ ପରିବାର ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ ହୋଇଯାଇଥିଲେ। ସମସ୍ତ ସଡ଼କ ପଥ ଓ ରାସ୍ତା ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ସମସ୍ତ ସରକାରୀ କାର୍ଯ୍ୟାଳୟ ଭାଙ୍ଗି ଚୂର୍ଣ୍ଣଭୂତ ହୋଇଯାଇଥିଲା। ପ୍ରାୟ ଜିଲ୍ଲାର 90 ଭାଗ ଘର ଭାଙ୍ଗି ଯାଇଥିଲା। କିଏ ଆଂଶିକ ଭାଙ୍ଗି ଯାଇଥିଲା, କିଏ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏପରିକି ଏରସମା ଅଞ୍ଚଳ, ଦହିପର, ଝାଟିପାରି ଏସବୁ ଅଞ୍ଚଳରେ ଛୋଟ ଛୋଟ କୋଠା ଘର ଗୁଡ଼ାକ ସାମୁଦ୍ରିକ ଜୁଆର ତାଡ଼ିକରି ଫୋପାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ଏମିତିକି ମୋର ମନେ ଅଛି, ବାତ୍ୟାରେ ଏକ ମାସ ପରେ ଦହିବର ଗାଁରେ କେତେ ଲୋକ ମରିଛନ୍ତି ସେମାନେ ହିସାବ କରିପାରିଲେ ନାହିଁ। ବୋଧହୁଏ 1000 ପରେ ଲୋକ ମରିଥିଲେ ଏବଂ ସେମାନେ ଏକ ମାସ ଅପେକ୍ଷା କରିବା ପରେ, ସେମାନଙ୍କ ଆତ୍ମୀୟକୁ ଖୋଜିବା ପରେ ଏକ ମାସ ପରେ ସାମୂହିକ ଶୁଦ୍ଧକ୍ରିୟା ହୋଇଥିଲା। ଯେତେବେଳେ ଲଣ୍ଡା କରିବାକୁ ବାରିକ ମିଳିନଥିଲା ଏବଂ କର୍ମ କରିବାକୁ ବ୍ରାହ୍ମଣ ମିଳିନଥିବା ଭଳି ଦୁଃଖଦ ପରିସ୍ଥିତି ମଧ୍ୟ ଏଠାରେ ସୃଷ୍ଟି ହୋଇଥିଲା। ଏରସମା ଅଞ୍ଚଳରେ ବାପ କାନ୍ଧରେ ପୁଅର ଶବ ଏବଂ ମା କୋଳରେ ଛୁଆର ଶବ, ଏ ଗୋଟେ ଅତି ସାଧାରଣ ଘଟଣା ହେଇଯାଇଥିଲା। ବାପ ମା ପାରିବାରିକ ସମ୍ପନ୍ନ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.